ତୁମର ସବୁ ସମସ୍ୟାର ସମାଧାନ କେବଳ ଆଉ କେବଳ ହିଁ ମୋ ସଚରିତ୍ରକୁ ତୁମ ମନରୁ ପଢ଼ିବା ଦ୍ୱାରା ହିଁ ହୋଇଯିବ। କେବଳ ତୁମେ ପୁରା ମନରୁ ମୋ ସଚରିତ୍ରକୁ ପଢ଼, ଆଉ ଦେଖିବ ବହୁତ କମ୍ ଦିନରେ ତୁମ ଜୀବନ ବହୁତ ଜଲ୍ଦି ବଦଳିଯିବ। ତୁମେ ଏହା ବି ଅନୁଭବ କରିପାରିବ। ତୁମେ ସେଦିନ ଯେଉଁ ମୋ ସାମ୍ନାରେ ବସି କାନ୍ଦୁଥିଲ ନା, ସେଇଟା ବି ମୋ ଇଚ୍ଛାରୁ। ତୁମର ସବୁ କଷ୍ଟ, ମନରେ ରହିଥିବା ଦୁଃଖକୁ ମୋ ସାମ୍ନାରେ ବାହାର କରିବାକୁ ଚାହୁଁଥିଲି, ଆଉ ବାହାର ବି କରିଦେଲି, ଯାହାଦ୍ୱାରା ତୁମେ ହାଲକା ମନରେ ଓ ନିଜ ସ୍ୱାଧୀନରେ ନିଶ୍ୱାସ ନେଇପାରିବ ଆଉ ତୁମ କାମକୁ ଭଲରେ କରିପାରିବ। ତୁମେ ସବୁବେଳେ ମଜବୁତ ହୋଇକି ରୁହ, କାହା ପାଇଁ କେବେ ବି ବ୍ୟସ୍ତ ହୁଅ ନାହିଁ। ସତ ତୁମକୁ ଏଥିପାଇଁ ଦେଖେଇଲି କାହିଁକିନା ତୁମେ ସବୁବେଳେ ମଜବୁତ ହୁଅ, କେବେ ବି ପଛକୁ ହଟିଯାଅନି। ମନରୁ ଲୋକମାନଙ୍କ ଡରକୁ ବିଲୋପ କରିଦିଅ, କାହିଁକିନା ତୁମ ସହ ସବୁ ସମ୍ପର୍କ ନିଭେଇବା ପାଇଁ ମୁଁ ପ୍ରସ୍ତୁତ ଅଛି। ପୁରା ଜୀବନ ହିଁ ନିଭେଇବି। ତୁମର ଭଲ କରିବା ଏଇଟା ମୋ ପ୍ରଥମ କାମ ଅଟେ। ଯଦି ତୁମେ ଏକାଗ୍ରଚିତ୍ତ ହୋଇପାରୁନ, ତାହେଲେ ତୁମେ ମୋ ଲୀଳାକୁ ଶ୍ରବଣ କର। ଏହାଦ୍ୱାରା ତୁମ ମନକୁ ଶାନ୍ତ ଏବଂ ଜୀବନରେ ବହୁତ ଶାନ୍ତି ମିଳିବ। କାହାକୁ କିଛି କହିବା ଜରୁରୀ ନାହିଁ, ତୁମେ ଚୁପ୍ ରୁହ। ଯାହା ତୁମ ମନରେ ଚାଲିଛି ତାହାକୁ ମୁଁ ନିଜେ କରିକି ଦେଖେଇବି। ବାସ୍, ତୁମେ ତୁମର ମନର କଥା ମୋତେ କହିଦିଅ ଆଉ ଶାନ୍ତିରେ ରୁହ। ମୁଁ ସବୁ ସମ୍ଭାଳିବି। ବହୁତ ଖୁସିରେ ରୁହ ଆଉ ଆଗକୁ ବଢ଼।